ତୋର ବିକଟାଳ ମୂର୍ତ୍ତି ଦେଖେଇ ତାଙ୍କଠୁ ଟିକେ କଥାଟା ଆଦାୟ କରିପାରିବୁ?
ଇଆଡ଼େ ମୂର୍ତ୍ତି ପକେଇବେ ମତେ ଦେଖିଲେ।
କଣ ହେଲା?
ଇଆଡ଼େ ଫଲ ଫଲ ହେଇ ମୂର୍ତ୍ତି ପକେଇବେ।
କଣ ହରେ ପୁଅ, ଏ
ତାଙ୍କର ପରିଚୟଟା ପଚାରିବୁ।
ଭାଇରେ, ଇଏ ହଉଛି
କଣ ପଚାରିବି?
ତାଙ୍କ ପରିଚୟ।
ଓହୋ, ଏ ଝିଅ ତମ ପିସାବ ଟିକେ ଟିକେ କିନ୍ତି
ତାଙ୍କର ପରିଚୟ ପଚାରିଲେ ତାଙ୍କ ପରିଶ୍ରମ କି ପଚାରୁଛି ରେ?
ଆଉ କେମିତି କହିବି?
ପରିଶ୍ରମ ନାଇଁ, ପରିଚୟ।
ସେମିତି କହିଲା ମାମୁଁ।
ତୁ ମାଡ଼ ଖିଆ।
ପରିଶ୍ରମ ନାହିଁ।
ହଁ।
ତା ପରିଶ୍ରମ ତୁ କଣ ଖାଉ?
ଦେଖିଟା ଟିକେ କେମିତି ହେଇଛି।
ତାହିଁରୁ ତୁ କଣ ଖାଉ?
ଶୁଙ୍ଘିକି ଟିକେ ଦେଖି।
ମୂର୍ଖ ପିଲା, ତୋତେ ଜଣା ନାହିଁ, ତୁ ବସ ବସ।
କଣ କରିବି ବଇକି କହୁନୁ?
ଆଚ୍ଛା ଝିଅ,
କଣ କରିବି ରେ ବଇକି? ବଇକି କଣ କରିବି?
ତୁ ଟିକେ ବସିକି ଏ ଗିନି ବଜା ଯା।
ହଁ, ଗିନି ବାଜା କହୁନୁ ସେଇଠି ମତେ ଢାଙ୍କିବି।
ଏ ଝିଅ, ଆମ ବିଭତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି, ତୁମେ ନାମଗ୍ରାମ କହିବ ନା ବନ୍ଧନ ହୋଇ ରହିବ କହିଲ ମା? ମଣିମା।
ମତେ ବନ୍ଧନ କଲେ ବି ସୁଦ୍ଧା ମୁଁ ମୋର ନାମଗ୍ରାମ କହିବି ନାହିଁ।
କହିବନି?
ନାହିଁ।
ହେଲେ ଆଜ୍ଞା, ସେମାନଙ୍କୁ ଯେତେ ପ୍ରକାର ବୁଝାଇ ସୁଝାଇ କହିଲେ ମଧ୍ୟ ନାମଗ୍ରାମ କହୁନାହାନ୍ତି।
ବେଶ, କଣ କହୁଛନ୍ତି?
ସେମାନେ କହୁଛନ୍ତି ଶିରକମଳ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ନାମଗ୍ରାମ କୁହାଯିବନି କହୁଛନ୍ତି।
ହଁ, ଆଚ୍ଛା, ତାହେଲେ ଅତି ଶୀଘ୍ର ଲେଖିକେ ବାନ୍ଧରେ ବାନ୍ଧରେ ଦୂତ ଏହି ରାକ୍ଷସୀକି, ବାନ୍ଧରେ ବାନ୍ଧରେ ଦୂତ ଏହି ରାକ୍ଷସୀକି, ନାମ ଗ୍ରାମ ନ କହି ସେ ରହୁଛି ତୁନିକି, ନାମ ଗ୍ରାମ ନ କହି ସେ ରହୁଛି ତୁନିକି, ବାନ୍ଧରେ ବାନ୍ଧରେ ଦୂତ ଏହି ରାକ୍ଷସୀକି। ବାନ୍ଧରେ ବାନ୍ଧରେ ଦୂତ ଏହି ରାକ୍ଷସୀକି।
ବାନ୍ଧରେ ବାନ୍ଧରେ ଦୂତ ଏହି ରାକ୍ଷସୀ କି, ବାନ୍ଧରେ ବାନ୍ଧରେ ଦୂତ ଏହି ରାକ୍ଷସୀ କି, ନାମ ଗ୍ରାମ ନ କହି ସେ ରହୁଛି କେମିତି?
ଦୂତ ନ କହିଲେ ନାମ ୟାର ନିଶ୍ଚୟ କାଟିବି ତା ଶିର, ନ କହିଲେ ନାମ ୟାର ନିଶ୍ଚୟ କାଟିବି ତା ଶିର, ଏ ମସ୍ତକକୁ କାଟିଦେବି ସତ ମୁଁ କହୁଛି, ମସ୍ତକକୁ କାଟିଦେବି ସତ ମୁଁ କହୁଛି, ବାନ୍ଧରେ ବାନ୍ଧରେ।
ମହାପ୍ରଭୁ,
ବାନ୍ଧରେ ବାନ୍ଧରେ ଦୂତ ସତ।
ତୋତେ ତାଳଗିରା ଜଣା ପଡୁନି? ତୋତେ କହିଲା ବଜା ବୋଲି କହିଲା, ତାର ଛିଲେ ତୁ ଛିଲଉଥିବୁ। ତୋର ଦେଖିବ ସିଏ, ହଁ, ତୋର ଦେଖିବ ସିଏ। ତୁ ତାର ବଡ କଳାକାର ନାହିଁ? ନାଇଁ ତ, ସେ ବାଜା ବାଜା ବଡ କଳାକାର ନାହିଁ।
ସେ କଳାକାର ମୋ
ଏଇ ଆଗେ ବଡ଼ କଳାକାର।
ତୁ ବଡ କଳାକାର କେମିତି?
ତମ ମୁହଁ ଯାକ ରଙ୍ଗିଳିଆ ରଙ୍ଗିଳିଆ ହଳଦିଆ ହଳଦିଆ ଦଉଛି, କିନ୍ତୁ କଳା ଦେଖୁଛୁ?
ହଁ, ଆରେ ମୂର୍ଖ, ଓହୋ, ଆମେ ସବୁ ନିଆଁ କାଟି ଘୋରିକି ଲଗାଉଛୁ।
ହଁ ହଁ, କିଣିକି ଆଣି ଯାଉଥିଲେ।
ନାହିଁ ନାହିଁ ଆଜ୍ଞା, ଦେଖିଲ ଆଉ ବଡ କଳାକାର କିଏ?
ଆଉ ମୁଁ ଏକା।
ତ ଇଏ ଅଲେଖ ଅତି ଶୀଘ୍ର ବନ୍ଧନ କରିଦିଅ, ଏହା ହିଁ ମୋର ଆଦେଶ।
ମହାପ୍ରଭୁ,
ଶୁଣ ଶୁଣ ଦୂତରେ ମୋହର ବଚନ, ଅତି ଶୀଘ୍ର ଅଲେଖଣିକି କରନ୍ତୁ ବନ୍ଧନ, ଅଦୃଶ୍ୟ ପାଳନ କର, ଦେଖୁଅ ସାରା ଜଗତ ଅଲେଖଣି ଦୁଇ ହସ୍ତ କରନ୍ତୁ ବନ୍ଧନ,
ମୋହର ବଚନ ଆଜ୍ଞା। ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ବନ୍ଧନ କରିଦିଅ, ଯାଅ ବନ୍ଧନ କର।
ବାନ୍ଧିବା ତାହେଲେ ଦୌଡ଼ି ଦିଅନ୍ତୁ ଆଜ୍ଞା।
ହଁ, କଣ?
ଆପଣ ଯଦି ଦୌଡ଼ି ନ ଦେବେ କେମିତି ବାନ୍ଧିବା?
ଏଇ ନାଟ ବନ୍ଦ କର, ନାଟ ବନ୍ଦ କର, ମୁଁ କହିଲି ନାଟ ବନ୍ଦ କର।
ଏଇ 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 ଏଇ, ତୁ ଆମ ପଇସା ଦବୁ ତୁ ତୋ କଥାରେ, ହଁ, ତୋ କଥାରେ କିରେ।
ପଇସା ନଦେଲେ ସିଏ ବିଷ ଖାଇବ, ଇଏ ଦୌଡ଼ି ଦେବ, ସାଇ ଲୋକ ସବୁ ଗାଁ ଲୋକ ଥାନାକୁ ଯିଏ ବାନ୍ଧି ହେଇକି।
ବାନ୍ଧିକି ଥାନାକୁ ଯିବେ।
କାହିଁକି?
ହଁ, ତୁ ଦୌଡ଼ି ଦେବୁ, ଇଏ ବିଷ ଖାଇବ, ଏ ଗାଁଟି ଯାକ ସବୁ ଥାନାକୁ ଯିବେ ନା କିସ?
ହଁ, ମୁଁ ଦୌଡ଼ି ଦେବି।
ମାମୁଁଟା
ଏ ମୂର୍ଖ ପିଲା, ତୋତେ ଦଉଡ଼ି ଦବାକୁ ଆମେ ତାଙ୍କୁ କହିନୁ।
ଦୌଡ଼ି ଦେ।
ଜୋତାଟି ନଦେଲେ ତାଙ୍କୁ ବାନ୍ଧିବା କେମିତିରେ?
ଏ କଣ ହେଲା?
ଜୋତା।
ଓହୋ, ଦୌଡ଼ିକି ଅର୍ଥାତ ଜୋତା ହେଲେ ଗୋଟେ ଚଳିବ ତ?
ହଁ।
ଜୋତା ଅଛି କାର ମାତ୍ର ପାୱାର ଟେଲର। ଆଜିକାଲି ତ ସବୁ ପାୱାର ଟେଲର, ଜୋତା କୋଉଠୁ ଆଣିବେ ହେଲେ? କିଏ ଜୋତା ତାର ହଳବଲ ଥିଲେ ତ ଆଣିବେ। ଆଚ୍ଛା ଭାଇଆ, ଆଣେ ଜୋତା ହେଲେ କ୍ଷଣିକି ବନ୍ଧ କରିବା। ଆଣେ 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 ଆଣେ। ଆରେ ମୂର୍ଖ ପିଲା, ହୁଁ, ହରେ ମୂର୍ଖ ପିଲା, ଗୋଟେ ତଳ ଜିନିଷ କଣ ଆଣି ହାତ ଧରଉଛୁ ରେ? ଏବେ ବସିଥିଲା ଝିମୁଙ୍ଗା ବଜେଇବି, ଏବେ ଗଲା ଝାଡ଼ା ପାଣି ଚକୁଡ଼ି ଆଜି ଗନ୍ଧୁଛି। ହେ
ଆରେ ମୂର୍ଖ ପିଲା,
ତମେ କହିଲ ଜୋତା ଦିଆ, କେମିତି ଦେବି ମୁଁ?
ଆରେ ପିନ୍ଧିବା ଜୋତା ନୁହେଁ, ବାନ୍ଧିବା ଜୋତା।
ଆଉ କୋଉ ଜୋତା? ଆଉ କହୁନୁ ଅଣ୍ଟା ଧରିଛି ଫିଟେଇକି ଦେବି।
ହଁ ପିଲା, ହରେ ଜୋତା ବୋଲି କହୁଛୁ କଣ? ଆଣ୍ଟଣ ଲାଗିଲା ସେତ ଧରିଲା ଆଡୁ ଗୋଟେ ଡହରେ ତୁ ପିନ୍ଧୁଛୁ ରେ କି କଣ ପାଇଁ?
ଖାଡ଼ା ହେଇକି ରହୁଛି। ହଁ, ଅଣ୍ଟାଟା
ମୂର୍ଖ ପିଲା, ଡହରେ ଟିକେ ସାନ କରି ପିନ୍ଧିଲେ ହବନି?
କାଣା ଡହରିଆଟାକୁ ହାତ ମାରୁଛୁ କି? ତାଙ୍କୁ ଆଜ୍ଞାଙ୍କ କୁହ ପାକଳେଇବେ ଆଜ୍ଞାଙ୍କ।
ହେଲା ଆଜ୍ଞା, ଏଇଟା ନ ପାକଳିଲେ ବାନ୍ଧିବା କେମିତି? ଆଉ
ତମେ ଗୋଟେ ବୀର ପୁରୁଷ, ତମେ ପାକଳେଇବ ନା ଆଉ କିଏ ପାକଳେଇବ?
ସେ ବାୟାକୁ ନାହିଁ କି ଟାଇବ ନାହିଁ, ତାକୁ ପାକଳିବାକୁ ଜଣା କି?
ଓ ବାୟା, ତୁ ଟିକେ ପାଖରେ ମୋର କେବେ ହଉନି
ମୁଁ ପାଇବାକୁ ନାହିଁ କାରଣ ମୁଁ ଗୋଟେ କାନ ଧରିବି, ତମେ ଗୋଟେ କାନ ଧରିବ। ଆଉ ବୀର ପୁରୁଷ ପରା।
ଏମିତି କାଇଁ ଦେଖିବା। ହଁ,
ହେ ନନ୍ଦ ରାଜାର ଦୁଇଟି ବଳାଲୋ,
ବାह ବାହ ବାହ ବାହ।
ଇଏ ଜଣେ ଗୋରା ଜଣେ କଳା। ଇଏ ଜଣେ ଗୋରା ଜଣେ କଳା। ହେ ନନ୍ଦ ରାଜାର ଦୁଇଟି ବଳାଲୋ, ଆଉ ଜଣେ ଗୋରା ଜଣେ କଳା। ନନ୍ଦ ରାଜାର ଦୁଇଟି ବଳାଲୋ, ଆଉ ଜଣେ ଗୋରା ଜଣେ କଳା। ଝିଅଙ୍କୁ ଦେଖିଲେ ଜଣେ ଲାଜ କରେ, ଝିଅଙ୍କୁ ଦେଖିଲେ ଲୋ ଜଣେ ଲାଜ କରେ, ତା ପ୍ରେମରେ ସେ କି ପାଗଳା ପାଗଳା ପାଗଳା। ଆଉ ଜଣେ ଗୋରା ଜଣେ କଳା। ହେ ନନ୍ଦ ରାଜାର ଦୁଇଟି ବଳାଲୋ, ଆଉ ଜଣେ ଗୋରା ଜଣେ କଳା। ବଡ଼ ଭାଇ ହସ୍ତେ ଦେଖ ସୁବର୍ଣ୍ଣ ଲଙ୍ଗଳ, ମାରିଦେଲେ ସେ ଦୁନିଆ ଲୋ ହୁଏ ଥରହର। ବଡ଼ ଭାଇ ହସ୍ତେ ଦେଖ ସୁବର୍ଣ୍ଣ ଲଙ୍ଗଳ, ମାରିଦେଲେ ଦୁନିଆ ଲୋ ହୁଏ ଥରହର। ରାଧା ବୋଲେ ଝିଅ ପ୍ରେମ ତାକିଅ, ରାଧା ବୋଲେ ଝିଅ ଲୋ ପ୍ରେମ ତାକିଅ, ଓଢ଼ଣା ଉଡ଼େଇକି ନେଲା ଲୋ ନେଲା ଲୋ ନେଲା ଲୋ, ଆଉ ଜଣେ ଗୋରା ଜଣେ କଳା। ନନ୍ଦ ରାଜାର ଦୁଇଟି ବଳା ଲୋ, ଆଉ ଜଣେ ଗୋରା ଜଣେ କଳା।
ଘରେ ପଶି ଚୋରି କରେ ଲୋ ଦହି ଦୁଧ ସର।
ଯମୁନା କୂଳରେ
କଦମ୍ବ ଡାଳରେ, ଯମୁନା କୂଳରେ କଦମ୍ବ ଡାଳରେ
ନେଲା ନେଲା ରେ, ଆଉ ଜଣେ ଗୋରା ଜଣେ କଳା, ନନ୍ଦ ରାଜାର ଦୁଇ ବଳାରେ, ଆଉ ଜଣେ ଗୋରା ଜଣେ କଳା।
ଦେଲା ଲୋ ଦେଲା ଲୋ।
ନାଇଁ, ଶାଶୁଘର ଯାଇଥିଲେ ଦି ତିନିଟାର ମା ହେତଣି।
ମୁଁ ଶାଶୁର ଯାଆନ୍ତି।
ନାଇଁ, ମତେ ମାଇ ପିଲା ଭଳିଆ ନାଗିଲା କହିଦେଲି।
ତ କଣ ଚିନ୍ତା କି? ତ କଣ ଚିନ୍ତା? ଖାଲି ମାଇପିଲା ଚିନ୍ତା କର।
ମାଇ ପିଲା ବୋଲି ମତେ ବେଶୀ ଶ୍ରଦ୍ଧା। ଏଡୁଟା ହେଲାଣି, ପାକଳେଇ ପାରୁନାହାନ୍ତି। ରହିଥ।
ହେଲା କି ରେ? କାଇଁ ଦେଖତି, ଭଲରେ ଦେଖତି, ପାକଳ ହେଲା ନା ନାହିଁ ଦେଖରେ।
ଏଟା କଣ ଦେଖିଲୁ?
ଆରେ ଭାଇ, ତତେ ମଣିଷ ବି ଦେଖାଯାଉନି ନାଇଁ।
ଏଟା କଣ ଦେଖିଲୁ? କଣ ଦେଖିଲୁ ଏଟାକୁ?
ତୁ ସିଆଡ଼େ ଥିଲୁ, ଏଠି କୁଆଡ଼େ ବୁଝ ନା?
ନା, ଏଟା ତୁ କଣ ଦେଖିଲୁ?
ତମେ ସେଠି ଥିଲ, ଏଠି କୁଆଡ଼େ ବୁଝ?
କଣ ଦେଖିଲୁ ତୁ ଏଟାକୁ?
ମୁଁ ଚାରି ବାଲି ନଉଛି ବଢିଆ।
ମୂର୍ଖ ପିଲା, ଦେଶୀ ଆଳୁ ଗୋଟେ ଖମ୍ବା ଆଳୁ ଗୋଟେ ଜାଣିପାରୁନୁ ରେ?
ନା, ଗୋଟେ ବାୟକୁ ଧରା ପଡୁଛି ଯାହା ହେଲେ ତ
ବିଲାତି ଆଳୁ ଟିକେ ଚକା ରହିବ, ଦେଶୀ ଆଳୁ ଲମ୍ବା ରହିବ, ଏଇଟା ଜାଣିପାରୁନୁ ହେଲେ? ହଁ,
ନମ୍ବର।